ଅବସରରୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ କହିବି ଆଉ ଆପଣମାନେ ଜାଣିକି ଖୁସି ହେବେ, ଜାଗମରା ନୂଆ ରୋଡ଼ ଯେଉଁଟାକି ଏବେ ମଲ୍ଲିକ କମ୍ପ୍ଲେକ୍ସ ସାମ୍ନାରେ ମୋଲ୍ ଟେନ୍ ପାଏ ବୋଲି ଗୋଟେ ବଡ଼ କେକ୍ ସପ୍ଟେ ଖୋଲିଛି, ଯେଉଁଟାକି ଆମର ସମସ୍ତଙ୍କର ପ୍ରିୟ କର ମଉସା, ଯିଏ ଆମକୁ ପାର୍କରେ ସବୁବେଳେ ସୁସ୍ଥ ରଖନ୍ତି, ତାଙ୍କ ପୁଅ ମୁନ୍ନା, ସେ ହିଁ ଖୋଲିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆଉ ଏଠି ଫ୍ରେଶ୍ ଦିଆଯିବ ବୋଲି ଆମକୁ ଅଲରେଡ଼ି ଆମେମାନେ ମେନସନ୍ କରିକି ଦୋକାନ ସପ୍ ଭିତରେ ଲେଖା ସରିଛି। ସମସ୍ତଙ୍କୁ ଯେହେତୁ ଛୁଆମାନଙ୍କର ଆଟ୍ରାକ୍ସନ୍ ଜିନିଷ କେକ୍, ଛୁଆମାନେ ବେଶୀ ଖାଆନ୍ତି, ତ ଆମେ ସେଇଥିପାଇଁ ମୁନ୍ନା ସବୁବେଳେ କହି ଆସିଛି ଯେ ଆମେ ଏଠି ଫ୍ରେଶ୍ ଜିନିଷ ଦିଆଯିବ ଛୁଆମାନଙ୍କ ପାଇଁ, ସ୍ୱାସ୍ଥ୍ୟ ପାଇଁ ସେ କେୟାର ନିଆଯିବ ମଧ୍ୟ। ଆଉ ଏଠି ଆଉ ଗୋଟେ ବଡ଼ ଜିନିଷ ହେଉଛି, ପୁରା ଲାଇଭ୍ ବନେଇକି ବି ଦିଆଯିବ। ଆପଣମାନଙ୍କ ପସନ୍ଦର ଯେଉଁ ଡିଜାଇନ୍ କହିବେ, ଯେଉଁ ଭଳିଆ କେକ୍ କହିବେ, ସେଇଭଳିଆ ବନେଇକି ଦିଆଯିବ। ତ ସମସ୍ତେ ଆସନ୍ତୁ। କେକ୍ର ଚାହିଦା ବହୁତ ଅଛି। ପ୍ରତି ଜନ୍ମଦିନ ହଉ କି ଛୋଟିଆ ମୋଟିଆ ଅକେଜନ୍ ହଉ, ଗୋଟେ କେକ୍ଟେ ମଧ୍ୟ କଟାଯାଏ।
କଷ୍ଟମାଇଜ ସୁଇଟ୍ସ ବି ଆମେ କିଛି ଆଭେଲେବଲ୍ ରଖିଛୁ।
ହଁ। Yes, customize sweets, pizza, burger, ଯେଉଁଟାକି ଛୁଆମାନଙ୍କର ସବୁ ଫେଭରେଟ୍ ଜିନିଷ, ଆମମାନଙ୍କର ଫେଭରେଟ୍। ଆମେମାନେ ବି ବାହାରକୁ ଗଲେ କୌଣସି ମଲ୍ ଫଲ୍ରେ ବି ଟିକେ ସମୟ ପାଇଲେ ଟିକେ କେକ୍ ଖାଇଦେବୁ କି ଗୋଟେ ପିଜା ଖାଇଦେବୁ କି, ସବୁ ଜିନିଷ ଆଭେଲେବୁଲ୍ ଅଛି। ମୋଲ୍ ଟେନ୍ ପାଇକୁ ଆସିବେ ନିଶ୍ଚୟ। ଏଇଟା ଆମ ସମସ୍ତଙ୍କର ଗ୍ୟାରେଣ୍ଟି ଦେଉଛି, ଏଠି ଫ୍ରେଶ୍ ଜିନିଷ ସମସ୍ତେ ପାଇବେ।
କେକ୍ ଖାଇବାକୁ ଭଲ ଲାଗେ ନା ଝିଅ ଆଳରେ ବିଦୁସ୍ମିତା ଖାଇଦିଅନ୍ତି?
ନାଇଁ, ବିଦୁସ୍ମିତା ବିଲକୁଲ ବି କେକ୍ ଖାଏନି। ଝିଅ ଆଳରେ ଟିକେ ଖାଇବାକୁ ବାଧ୍ୟ ହୁଏ। ମୁଁ ମୋ ଜନ୍ମଦିନରେ ଛେନାପୋଡ଼ କାଟେ। ଆଉ ନିଶ୍ଚୟ ମୁନ୍ନା କହିବି ଯେ ଛେନାପୋଡ଼ ରଖିବା ପାଇଁ ନିଶ୍ଚୟ ଆସିବୁ।
ବି ଅଛି। ସେଇଟା ବି available ଅଛି।
ଘର ପାଖ ଜିନିଷ, ନିଜର ଦୋକାନଟି, ନିଜର ଦୋକାନକୁ ଯଦି ପ୍ରମୋଟ୍ କରିବା, ପରିବାରକୁ ପ୍ରମୋଟ୍ କରିବା, ନିଶ୍ଚୟ ଗୋଟେ ଉନ୍ନତି ହେବ। ଆଉ ଏଇଟା ଗୋଟେ ଛୋଟିଆ ମୋଟିଆ କେକ୍ ସପ୍ ନୁହଁ, ଗୋଟେ ସୋରୁମ୍ଟେ। ନିଶ୍ଚୟ ଆପଣମାନେ ଦେଖିଲେ ଆସିକି ଜାଣିପାରିବେ। ପୁଣି ଥରେ କହିବି, ଜାଗମରା ମଲ୍ଲିକ କମ୍ପ୍ଲେକ୍ସ ନୂଆ ରୋଡ଼ରେ।